ତ ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ବି ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କଠାରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଚିନ୍ତାଜନକ ବିଷୟ ତ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଓମିକ୍ରନ୍ ଭ୍ୟାରିଏଣ୍ଟରେ ଚିହ୍ନଟ ହୋଇନଥିଲେ। ଯେତେବେଳେ ଏ ତଥ୍ୟ ଆସୁଛି ବା ଏ ସୂଚନା ଆସୁଛି ଯେ ଦୁଇ ଜଣ ଏକାଥରେ ଓମିକ୍ରନ୍ରେ ଚିହ୍ନଟ ହୋଇଛନ୍ତି, କୋଉଠି ନା କୋଉଠି ହାଲକା ଭୟ ତ ମନରେ ରହିବ ଯେ ଓଡ଼ିଶା ଅନ୍ତତଃ ପକ୍ଷେ ଓମିକ୍ରନ୍ ଭ୍ୟାରିଏଣ୍ଟ ପହଞ୍ଚି ସାରିଛି। ଏ ମାମଲାରେ ଏବେଠୁ ଆଗାମୀ 7 ଦିନ ବା ଆଗାମୀ 15 ଦିନ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କେସ୍ ଲୋଡ୍ କେତେ ବଢ଼ୁଛି, ମଲ୍ଟିପ୍ଲାଏ କରୁଛି କି ନା, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଗାମୀ 7 ଦିନର ଷ୍ଟ୍ରାଟେଜି, ଆଗାମୀ 15 ଦିନର ଷ୍ଟ୍ରାଟେଜି କ'ଣ ରହିବା ଦରକାର?
ରଞ୍ଜନ ବାବୁ, ମୁଁ କହିବି ନିଶ୍ଚିତ ଏଟା ଗୋଟେ ଚିନ୍ତାର ବିଷୟ। ଆତଙ୍କିତ ହବାନି, କିନ୍ତୁ ଚିନ୍ତାର ବିଷୟ। ଆମେ ଯଦି ଏତିକି ବେଳୁ ସଜାଗ ନହବା, ତାହେଲେ ହୁ ହୁ ହେଇ ବଢିଯିବ। ସମସ୍ତେ ଜନସାଧାରଣ ଜାଣିଲେଣି, ବର୍ତ୍ତମାନ ବିଶ୍ୱର ଯାହା ଯାହା ଏକ୍ସପିରିଏନ୍ସ ହେଲାଣି, ଆମେ ଜାଣିଛୁ ଯେ ଏଇ ଯୋଉ ଓମିକ୍ରନ୍ ହୁ ହୁ ହେଇକି ବଢୁଛି, ଡେଲ୍ଟା ଅପେକ୍ଷା ବା ଅନ୍ୟ ଯେକୌଣସି ଭାଇରସ ଆଗରୁ ଥିଲା ତା ଅପେକ୍ଷା 4 ଗୁଣ, 5 ଗୁଣ, 6 ଗୁଣ ଜୋରରେ ଇଏ ବଢି ଚାଲିଛି। ତେଣୁ ଯଦି ଜୋରରେ ବଢି ଚାଲିବ, ସଂଖ୍ୟା ବହୁତ ଅଧିକା ହେଇଯିବ ଅଳ୍ପ ଦିନ ଭିତରେ। ଆପଣ ଦେଖନ୍ତୁ ୟୁକେର ଅବସ୍ଥା ବର୍ତ୍ତମାନ କଣ ହେଲାଣି, ସାଉଥ ଆଫ୍ରିକାର ଅବସ୍ଥା କଣ ହେଲାଣି, ଡବଲିଂ ଟାଇମ ଦେଖନ୍ତୁ କଣ ହେଲାନି, ଦିନକରୁ କେତେ ଓମିକ୍ରନ୍ ବାହାରୁଛନ୍ତି। ଆମର ଏଇଟା ପ୍ରଥମ ଅବସ୍ଥାକୁ ହିଁ ଆମକୁ ଜଗିବାକୁ ହବ। ସେମାନଙ୍କର ଅବସ୍ଥା ଏପରି ହେଲାଣି ଯେ ହସ୍ପିଟାଲରେ ସାଉଥ ଆଫ୍ରିକାରେ ବହୁତ ଲୋକ ରହିଲେଣି। ସିଭିଅରିଟି କଥାକୁ ମୁଁ ଏବେ ମୋଟେ କହିବିନି। ଆମେ 2 ମାସ ନଗଲା ପର୍ଯ୍ୟନ୍ତ, 6-8 ୱିକ୍ ନଗଲା ପର୍ଯ୍ୟନ୍ତ ସିଭିଅରିଟି ବିଷୟରେ କହିପାରିବାନି। ଯେତେବେଳେ ଆକ୍ରାନ୍ତ ସଂଖ୍ୟା ଯଦି ହୁ ହେଇକି ବଢିଗଲା, ତାହେଲେ ଆମର ଯେତେକ ଲୋକ ଅଛନ୍ତି, ଏଲ୍ଡରଲି ଲୋକ, କୋମର୍ବିଡିଟିଜ ଅଛି, ଯୋଉମାନଙ୍କର ଆମର ଇମ୍ୟୁନିଟି କମ ଅଛି, ସେମାନଙ୍କ ସଂଖ୍ୟା ବଢିଯିବ, ହସ୍ପିଟାଲ ସଂଖ୍ୟା ବଢିଯିବ, ମୃତ୍ୟୁ ସଂଖ୍ୟା ବି ବଢିଯିବ। ତେଣୁ ଆମେ ଖାଲି ସେଥିରେ ଖୁସି ହେଇକି ବସିବାନି। ବର୍ତ୍ତମାନ ଆମକୁ ଏଇ ଷ୍ଟେପ ବର୍ତ୍ତମାନ ନବା। ଆମର ବର୍ତ୍ତମାନ ଏୟାରପୋର୍ଟ ଭାଗରେ ଆମେ ଖୁବ ଭଲ ଭାବରେ ଜଗିବା ଆଉ ସେଗୁଡ଼ିକ କଡାକଡି ଭାବରେ ଯାହା ନିୟମ ଅଛି ତାକୁ ପାଳନ କରିବା। ସେମିତି ସ୍ଥଳପଥରେ ମଧ୍ୟ ଆମେ ଦେଖିଲେ ଯେ ଅଲରେଡି ୟୁପିରେ, ୱେଷ୍ଟ ବେଙ୍ଗଲରେ, ଅନ୍ୟାନ୍ୟ ଜାଗାରେ ଯୋଉ ଆମର ବର୍ଡର ଏରିଆ ଅଛି, ତାକୁ କେମିତି ରୋକିବା। ଆଉ ବର୍ତ୍ତମାନ ସରକାରଙ୍କ ତରଫରୁ ଯେତେକ କନଫରେନ୍ସ, ମିଟିଂ, ଫଙ୍କସନ ଏସବୁ ଗୁଡାକ ନିହାତି ଦରକାର ନଥିଲେ ପୁରା ବନ୍ଦ କରନ୍ତୁ। କଂଗ୍ରିଗେସନକୁ 10 ଉପରକୁ ଆଉ ବଢାନ୍ତୁ ନାହିଁ। ବର୍ତ୍ତମାନ ସେଟା ସବୁଠୁ ବଡ ଜିନିଷ ବୋଲି ସାରା ପୃଥିବୀ ବର୍ତ୍ତମାନ କହିଲାଣି। ତାପରେ ବର୍ତ୍ତମାନ ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ ନିଶ୍ଚିତ ସମସ୍ତେ କରିବା, ସେଟା ତାଠୁ ଆଉ ବଡ ଜିନିଷ ନାହିଁ। ଆଉ ଭ୍ୟାକ୍ସିନ କଥା ଏখানে ମୁଁ ଜଷ୍ଟ ଶୁଣୁଥିଲି, ଯେମିତି କହିଲେ ଡକ୍ଟର ନିରଦ ମିଶ୍ର,
ଲକଡାଉନ, ସଟଡାଉନ ଆ ଉପରେ ଆପଣଙ୍କ ମତ କ'ଣ ରହିବ ଡକ୍ଟର ମିଶ୍ର? କାରଣ ପୂର୍ବରୁ ଯଦି ଦେଖିବା, ଲକଡାଉନ ସଟଡାଉନ ହୁଏତ କିଛି ଦିନ ପାଇଁ କଣ୍ଟ୍ରୋଲରେ ରଖିପାରିବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଯାଉଥିଲା। ତ ଇଏ ଥର୍ଡ ୱେଭ୍ କଥା ଯେତେବେଳେ କୁହାଯାଉଛି, ଫେବୃଆରୀରେ ପିକ୍ କଥା କୁହାଯାଉଛି, ଲକଡାଉନ ସଟଡାଉନକୁ ନେଇକି ଆପଣଙ୍କ ମତ କ'ଣ ରହିବ?
ମୁଁ ସେ କଥା କହିପାରିବିନି। ଆମକୁ ବର୍ତ୍ତମାନ ଅନୁଧ୍ୟାନ କରିବାକୁ ହବ ଏ 10-15 ଦିନ ଭିତରେ ଆମକୁ କଣ ହଉଛି। ଏବଂ lockdown shutdown is not solution. ଆମକୁ ବର୍ତ୍ତମାନ ସଜାଗ ରହିବାକୁ ହବ। ତା ପାଇଁ ଯଦି ବଢିଲା କଣ କରିବାକୁ ହବ? ହସ୍ପିଟାଲ ଗୁଡାକ ବଢେଇବା ତାର କାପାସିଟି, ସେମାନେ ସମସ୍ତେ ସଜାଗ ରହିବା, ଫଙ୍କସନ ସବୁ ବନ୍ଦ କରିଦେବା, ସେସବୁ ଗୁଡାକ କରାଯାଉ। ବର୍ତ୍ତମାନ lockdown shutdown is not a solution.
ଆଉ ବର୍ତ୍ତମାନ ଯୋଉ
ବୁଷ୍ଟର ଡୋଜ, ଆଜ୍ଞା।
ଇଏ କେବଳ ପଜ୍ ବଟନ ଆମେ କହିପାରିବା।
Yes, these are the all pause buttons and simultaneously vaccine. ଆପଣ ଦେଖନ୍ତୁ, ମଡର୍ନା ଭ୍ୟାକ୍ସିନ ଆମେ ଶୁଣୁଛେ ଯେ 4-5 ମାସ ହେଲା ଆସିଯିବ ଆସିଯିବ ବୋଲି। ସେଟା ସରକାର କାହିଁକି ତ୍ୱରାନ୍ୱିତ କରୁନାହାନ୍ତି? କାଲି ତ ସେମାନେ ଦେଇଛନ୍ତି ବର୍ତ୍ତମାନ ମଡର୍ନା ଯେ ସେମାନଙ୍କର ଓମିକ୍ରନ୍ ଏଗେନଷ୍ଟ ବହୁତ ଭଲ ବି କାମ କରିବ ମଡର୍ନା ଭ୍ୟାକ୍ସିନ। ଆମର ଦେଶରେ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଯେତିକି ଉତ୍ପାଦନ ହଉଛି, କେତେକ ଆଷ୍ଟ୍ରାଜେନିକାର ଯୋଉ ହଉଛି, ଯୋଉ ଉତ୍ପାଦନ ଆମର ଯୋଉ କୋଭିସିଲ୍ଡ, ସେମାନେ କହୁଛନ୍ତି ଯେ ଆମର ବର୍ତ୍ତମାନ ଅଧିକା ହେଇଗଲାଣି, ଆମେ ଯଥେଷ୍ଟ ଅଧିକା ଦେଇପାରିବୁ। ସେମାନେ ପ୍ରଡକ୍ସନ କମେଇ ଦେବାକୁ ବର୍ତ୍ତମାନ ବସୁଛନ୍ତି, ତାଙ୍କର ସେତିକି ଖର୍ଚ୍ଚ ନହେଲେ। ତ ତେଣୁ ଆମକୁ ବର୍ତ୍ତମାନ ବୁଷ୍ଟର ଡୋଜ ଉପରକୁ ଚିନ୍ତା କରିବାକୁ ହବ, ଯଦି ଥାର୍ଡ ୱେଭକୁ ଆମେ ଆଗରୁ ଦେଖୁଛେ, ଯେତେକ ଫ୍ରଣ୍ଟ ଲାଇନ ୱାର୍କର।
କିନ୍ତୁ ଆମ ଦେଶରେ ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ ବି ନେଇନାହାନ୍ତି। ତା ଭିତରେ ଯେତେବେଳେ ଆମେ ବୁଷ୍ଟର ଡୋଜ୍ କଥା ଚିନ୍ତା କରିବା, ପ୍ରଥମେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନକୁ ବି ସେତିକି ଗୁରୁତ୍ୱ ଦେବାକୁ ପଡ଼ିବ ନା ନାହିଁ?
ଦେଖନ୍ତୁ, ମୁଁ ମନା କରୁନି, ମୁଁ ସେ କଥା କହିନି। ବର୍ତ୍ତମାନ ପ୍ରାୟୋରିଟାଇଜ କରନ୍ତୁ। ବର୍ତ୍ତମାନ ଯଦି ହୁ ହୁ ହେଇକି ଯଦି ବଢି ଚାଲିଲା, ତାହେଲେ ଆମେ କୋଉ ମାସକୁ ଆମେ ପ୍ରୋଟେକ୍ସନ ବର୍ତ୍ତମାନ ଦେବା? ଏଲ୍ଡରଲି ଲୋକ, ଯୋଉମାନଙ୍କର କୋମର୍ବିଡିଟିଜ ଅଛନ୍ତି, first line worker for example, ଯୋଉମାନେ କାମ କରୁଛନ୍ତି, ପୋଲିସ ମାନେ, ଡକ୍ଟର ମାନେ, ସେମାନଙ୍କୁ। କାହିଁକିନା ଥାର୍ଡ ୱେଭ୍ ଆସିଲେ ତ ସେଇମାନେ ହିଁ ତ ଜଗିକି ବସିବେ। ଆଉ ଥାର୍ଡ ୱେଭ୍ ଆସିଲେ ତ ସେଇ ବୟସ୍କ ଲୋକମାନେ ଏଫେକ୍ଟେଡ ହେଇଯିବେ, କୋମର୍ବିଡିଟି ଏଫେକ୍ଟ ହେଇଯିବେ। ସେଇଟା ଚାଲୁ।